ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟର୍ସନ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବ୍ଲଗ୍। ଇଭିନିଂରୁ ଷ୍ଟାର୍ଟ କରିବା। ଇଭିନିଂରୁ କାହିଁ ଷ୍ଟାର୍ଟ କଲି? କାହିଁକିନା ଆଜି ମେଳାକୁ ଯାଇଥିଲି, ହରିରାଜପୁର ମେଳାକୁ, ଠାକୁରଙ୍କୁ ଦର୍ଶନ କରି। ଏ ବର୍ଷ ମୁଁ ବଢ଼ିଆ ଦର୍ଶନ କଲି। ତା ସହିତ ତାଙ୍କର ଭୋଗ କେବେ ବି ଦେଖିନଥିଲି, ଭୋଗ ଏମିତି ଲାଗି ହୁଏ ବୋଲି ସନ୍ଧ୍ୟାବେଳେ ସେଇଟା ଦେଖିଲି। ଆଉ ଖାଲି ଦେଖିପାରିଲେନି, ଆଳତି ହେବାର ଥିଲା। ଆଳତି 5 ମିନିଟ୍ରେ ହେବ, 5 ମିନିଟ୍ରେ ହେବ କହିକି ଦେଖନ୍ତୁ ପୁରା ରୋଡ଼ ପୁରା ଜାମ୍ ମେଳା ପାଇଁ। ଆହୁରି ଗହଳି, ଆଉ ଟିକେ ହେଲେ ଆହୁରି ଗହଳି ହେବ। ଆଳତି ହେବ ବୋଲି ହେଲାନି। ତାପରେ ମୁଁ ପଳେଇ ଆସିଲି। 8ଟା ବେଳକୁ ଆସିଲି, ତଥାପି ଆଳତି ହେଇନଥିଲା। ଭାବୁଥିଲି ଏ ବର୍ଷ ମୁଁ ନୂଆ ଆଳତି ଦେଖିବି ବୋଲି, କିନ୍ତୁ ଦେଖିପାରିଲିନି। ଆପଣମାନେ ଦେଖିଥିବେ ନିଶ୍ଚିନ୍ତ, କେହି କେହି ତ ନିଶ୍ଚିନ୍ତ ଦେଖିଥିବେ, କାହିଁକିନା ବହୁତ ଲୋକ ଥିଲେ। ମେଳା ଯେଉଁମାନେ ନ ବୁଲିଛନ୍ତି, ମୋ ସହିତ ଦେଖି ନିଅନ୍ତୁ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ ବି କରିଦିଅନ୍ତୁ।
ଆରେ ଆଗେ ଯାઓ।
ମେଳାକୁ ଆସିଛି ବୁଲିବାକୁ, ସନ୍ଧ୍ୟାବେଳେ ଆସିଛି ବୁଲିବାକୁ। ସନ୍ଧ୍ୟାବେଳେ କେତେ କେତେ ଭିଡ଼ ଦେଖନ୍ତୁ। ସବୁ ଡଲ୍ସ, ଫ୍ଲାୱାର୍ସ। ଦୀପ ଆଉ କିଣି ଦେଇଛି। ଚାଲନ୍ତୁ ପକେଇବା। ତଣ୍ଟିଟା ପୁରା ବସି ଯାଇଛି, କଥା କହିଲା ବେଳକୁ ଜାଣିପାରୁଥିବେ। ପକେଇବା, ଅବିର ପକେଇବା, ଦୀପଟା ଜାଳିଦେବା। ଏମିତି ଗଲେ ବୁଲିବା। ଭୋଗ ଆସିବ ବୋଲି ପିଲାମାନେ ସବୁ, ସ୍କାଉଟ୍ ପିଲାମାନେ ସବୁ ଇଏ କରୁଛନ୍ତି, ବାରିକେଡ଼ ତିଆରି କରିଛନ୍ତି। ଏମିତି ଚାରିପଟେ ବୁଲିବାକୁ ପଡ଼ିବ। ସବୁ ବିଞ୍ଚି ବିଞ୍ଚିକିରି ଠାକୁରଙ୍କ ଉପରେ ସବୁ କେତେ ସବୁ ଫଗୁ କରିଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ। ଭୋଗ ସରିଗଲା, ଭୋଗ ବାହାରକୁ ଯାଉଛି। ବଢ଼ିଆ ବଢ଼ିଆ ବେତ ଜିନିଷ ବି, ବାଉଁଶ ଜିନିଷ ବି, ସବୁ ଜିନିଷ ମିଳିବ। ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ଶିଳ ଘୋରଣା ବି ଭଲ ମିଳେ ଏଠି। ଶିଳ ଘୋରଣା ଯେଉଁ ସାଇଜ୍ର ଦେଖିବେ, ସେ ସାଇଜ୍ର ଶିଳ ଘୋରଣା ବି ମିଳୁଛି। ଆଗକାଳ ଯେଉଁ ଇଏ ହୁଏ। 120 ଟଙ୍କା ପଡ଼ୁଛି, କିନ୍ତୁ ସେଠୁ ଆଣିଲେ ମୋତେ ଲାଷ୍ଟିଂ କରିବ, ସେଥିପାଇଁ ଆଣିନି। ମେଳାରୁ ଏତିକି ଜିନିଷ ହିଁ ଆଣିଥିଲି। ଏଇ ଗ୍ଲାସ୍ ଗୁଡ଼ାକ ଆଣିଥିଲି, ଗେଷ୍ଟ ମାନେ ଆସିଲେ କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ। ଆଉ ତାଙ୍କର ଚା ଗ୍ଲାସ୍ ଗୁଡ଼ାକ ଭାଙ୍ଗି ଯାଇଥିଲା, ସେଇଥିପାଇଁ ଚା ଗ୍ଲାସ୍ ଆଣିଥିଲି 6ଟା। ମୋତେ ଭଲ ରେଟ୍ରେ ଗ୍ଲାସ୍ ଆଉ କପ୍ ବି ମିଳିଲା। ମୁଁ ଭୁବନେଶ୍ୱରରୁ ଆଣିଥିଲି, ମାର୍କେଟରୁ ଆଣିଥିଲି। ଏଗୁଡ଼ାକ ମୋତେ ପଡ଼ିଥାନ୍ତା 6ଟାକୁ 60 ଟଙ୍କା, ମୋତେ ଏଇ 6ଟାକୁ 40 ଟଙ୍କା ପଡ଼ିଲା। ଏଇଟା ମୋତେ ପଡ଼ୁଥିଲା 180 ଟଙ୍କା ମାର୍କେଟରେ, କିନ୍ତୁ ଓନ୍ଲି 80 ରୁପିସ୍ରେ ମୋତେ ମିଳିଗଲା। ଆଉ ଖରାଦିନ ପାଇଁ ଏଇ ଛୋଟ କପ୍, କାହିଁକିନା ଚା କମ୍ ପିଇବାକୁ ପଡ଼ିବ। କପଟା ବି ବହୁତ ସୁନ୍ଦର ହେଇଛି। ଇଏ ବି ମୋତେ 6ଟାକୁ 80 ରୁପିସ୍ ପଡ଼ିଲା। ମୁଁ ଏତିକି ହିଁ କିଛି ଆଣିଛି, ଆଉ କିଛି ଆଣିନି। କିଛି ଆଉ ଦରକାର ହିଁ ନଥିଲା। ପ୍ଲେଟ୍ ଫ୍ଲେଟ୍ ଯାହା ଆଣିବାର ଥିଲା ମୁଁ ମାର୍କେଟରୁ ଆଣିବି, କାହିଁକିନା ଏଗୁଡ଼ା ବହୁତ ଦିନ ଆଉ ଲାଷ୍ଟିଂ କରୁନି ଆଗ ଭଳିଆ। ସେଗୁଡ଼ାକ କିଛି ଭଲ ପଡ଼ୁନି। ଆଗେ ଆଣିଥିଲେ ବଡ଼ 2-3 ବର୍ଷ ଲେଖେ ଯାଉଥିଲା, କିନ୍ତୁ ଏବେ ଆଣିଲେ 120 ଟଙ୍କା।